ଗୋଟିଏ ଗାଁରେ ଜଣେ ଚାଷୀଟିଏ ଥିଲା। ଦିନେ ଚାଷୀ ବର୍ଷା ହେବାରୁ ଜଙ୍ଗଲ ପାଖ ଜମିକୁ ଚଷିବା ପାଇଁ ମନ ବଳାଇଲା। ତା ପରଦିନ ସକାଳୁ ହଳ ଲଙ୍ଗଳ ନେଇ ଜମି ଚାଷ କରିବା ପାଇଁ ବାହାରି ପଡ଼ିଲା। ଯିବା ବାଟରେ ଗୋଟିଏ ଜଙ୍ଗଲଟିଏ ପଡ଼ିଲା। ଚାଷୀ ଦେଖିଲା ଗୋଟିଏ ମହାବଳ ବାଘ ବାଟରେ ଜଗି ବସିଛି। ନିକଟ ହୋଇଯିବାରୁ ବାଘ ଚାଷୀକୁ କହିଲା,
ହେ ଚାଷୀ, ମୁଁ 2 ଦିନ ଭୋକିଲା ଅଛି, ତୋ ବଳଦରୁ ଗୋଟିଏ ମତେ ଦେ, ମୁଁ ତାକୁ ଖାଇବି।
ବାଘର କଥା ଶୁଣି ଚାଷୀର ଭାଳେଣି ପଡ଼ିଲା।
ବାଘକୁ ଯଦି ଗୋଟିଏ ବଳଦ ଦେବି, ମୁଁ ଗୋଟିଏ ବଳଦରେ କିପରି ଚାଷ କରିବି?
ମନେ ମନେ ବିଚାର କଲା, ବାଘକୁ କିପରି ସାନ୍ତ୍ୱନା ଦବ। ଏପରି ଚିନ୍ତା କରୁ କରୁ ତାର ଗୋଟିଏ ବୁଦ୍ଧି ମୁଣ୍ଡରେ ପଶିଲା। ସେ କହିଲା,
ଆରେ ବାଘ ମାମୁଁ, ମୋର ତ ଏହି ଦୁଇଟି ବଳଦ, ତୁ ଯଦି ଗୋଟିଏ ଖାଇଦବୁ ମୁଁ କିପରି ଚାଷ କରିବି? ମୋ ପରିବାର କିପରି ପୋଷିବି? ତୁ ଯଦି ମନରେ କିଛି ନ ବିଚାରୁ, କଥାଟିଏ କହିବି।
ବାଘ କହିଲା,
ହଉ, କଣ କହୁଛୁ କହ।
ଚାଷୀ କହିଲା,
ମୋ ଘରେ ଗୋଟିଏ କାଳି ଗାଈ ଅଛି, ତୋ ପାଇଁ ମୁଁ ଯାଇ ତାକୁ ନେଇ ଆସିବି, ତୁ ତାକୁ ଖାଇବୁ।
ଚାଷୀ ହଳ ନେଇ ଘରକୁ ଗଲା। ବାଘ ଚାଷୀର ବାଟ ଅନାଇ ଜଗି ବସିଛି। ଚାଷୀର ସ୍ତ୍ରୀ ବହୁତ ଚତୁରୀ। ସେ ଚାଷୀକୁ ଦେଖି କହିଲା,
କି ହୋ, କଣ ଫେରି ଆସିଲ?
ଚାଷୀ କହିଲା,
ଯାଉ ଯାଉ ବାଟରେ ଗୋଟିଏ ମହାବଳ ବାଘ ଦେଖିଲି। ସେ ମତେ ଗୋଟିଏ ବଳଦ ମାଗିଲା ଖାଇବା ପାଇଁ, ମତେ ବାଟ ଛାଡ଼ିଲା ନାହିଁ। ମୁଁ ତାକୁ କହିଲି, ମୋ ବଳଦଟିକୁ ଖାଆନା, ବଳଦଟିକୁ ଖାଇଲେ ମୁଁ ଚାଷ କରିପାରିବି ନାହିଁ। ଯଦି କହୁଛୁ, ଘରେ ମୋର ଗୋଟିଏ କାଳି ଗାଈ ଅଛି, ତାକୁ ଆଣିଦେବି। ଏହା କହି ହଳ ନେଇ ଫେରି ଆସିଲି। ବାଘ ଜଗି ବସିଥିବ ମୋ ବାଟକୁ।
ଏହା ଶୁଣି ଚାଷୀର ସ୍ତ୍ରୀ ମୁଣ୍ଡରେ ପଗଡି ଭିଡି ଗୋଟିଏ ଘୋଡ଼ା ଉପରେ ବସି ହାତରେ 8 ରାଉଣ୍ଡ ଗୁଳି ଥିବା ବନ୍ଧୁକଟିଏ ଧରି ବାହାରି ପଡ଼ିଲା। ଚାଷୀକୁ କହିଲା,
ତୁମେ ପଛରେ ଆସୁଥା, ମୁଁ ଆଗରେ ଯାଉଛି।
ଡେରି ହେବାରୁ ଚାଷୀ ଉପରେ ରାଗି ଯାଇ ବାଘ ଏପଟ ସେପଟ ହଉଥାଏ। ବାଘ ଦେଖିଲା ଦୂରରୁ ଜଣେ ଶିକାରୀ ତା ଆଡକୁ ମାଡି ଆସୁଛି। ତାକୁ ଦେଖି ବାଘର ପିଳେଇ ପାଣି ହୋଇଗଲା। ସେ ଭୟରେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ସେହି ସମୟରେ ଗୋଟିଏ ବିଲୁଆ ବାଘ ଜଙ୍ଗଲ ଭିତରେ ଦୌଡୁଥିବାର ଦେଖି କହିଲା,
କି ହୋ ଜନ୍ତୁରାଜ, କୁଆଡେ ଦୌଡୁଛ?
ସେହି ସମୟରେ ଦକ୍ଷିଣ ପଟୁ ଚାଷୀର ସ୍ତ୍ରୀ ମୁଖା ଲଗାଇ ବୀର ବେଶରେ ଘୋଡ଼ାରେ ବସି ଡାକ ଛାଡ଼ିଲା,
ଏ ଜଙ୍ଗଲ ବାଘ ସବୁ କୁଆଡେ ଗଲେ? ମୋର 10ଟା ବାଘ ପ୍ରତିଦିନ ଦରକାର। ମୁଁ 10ଟା ବାଘକୁ ଗୋଟିଏ ଦିନରେ ଖାଇବି।
ଏକଥା ଶୁଣି ଶିକାରୀ ନିକଟକୁ ଯାଇ କହିଲା,
ମୁଁ 10ଟା ବାଘ ଜଙ୍ଗଲରୁ ଆଣିଦେବି ଯାଉଛି।
ବିଲୁଆ ଜୀବନ ନେଇ ଖସି ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରେ ବୁଲୁ ବୁଲୁ ଦେଖିଲା, ଗୋଟିଏ ବୁଦା ଆଢୁଆଳରେ ବାଘ ବସି ଦମ ନଉଛି। ବିଲୁଆ ବାଘକୁ କହିଲା,
ମଣିମା, ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଛି, ତାର ଏକାଥରକେ 10ଟା ବାଘ ଦରକାର।
ବାଘ ଡରିଯାଇ ପୁନର୍ବାର କୁଦା ମାରି ଚମ୍ପଟ ହେବାକୁ ଉଦ୍ୟତ ହେଲା। ସେହି ସମୟରେ କଟୁଆଳ ଶିଆଳ ବାଘକୁ ଦେଖି କହିଲା,
ମଣିମା, କେଉଁଆଡେ ଯାଉଛ?
ବାଘ କହିଲା,
ପଳାଇଆ, ନଚେତ ମରିବୁ। ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଛି, ତାର ଏକାଥରକେ 10ଟା ବାଘ ଦରକାର।
ଶିଆଳ କହିଲା,
ମଣିମା, ଏଥିପାଇଁ ଭୟ କରୁଛ? ସେ ଶିକାରୀ ଚାଷୀର ସ୍ତ୍ରୀ। ଚାଲ, ମୁଁ ତାର ପାଖକୁ ନେଇଯିବି। ଆପଣ ତାକୁ ଦେଖିଲେ ବିଶ୍ୱାସ କରିବେ।
ବାଘ ଶିଆଳର କଥା ଶୁଣି ହଠାତ୍ ବିଶ୍ୱାସ କରିପାରିଲା ନାହିଁ। ଶିଆଳ କହିଲା,
ମୋ କଥାରେ ବିଶ୍ୱାସ ଆସୁନାହିଁ? ତୁମେ ତୁମ ଲାଙ୍ଗୁଡରେ ମତେ ବାନ୍ଧି ଦିଅ, ମୁଁ ତୁମ ସାଙ୍ଗରେ ଯିବି। ଦେଖିବ ଚାଷୀର ସ୍ତ୍ରୀ ଶିକାରୀ ବେଶରେ କିପରି ତୁମ ସହିତ ଚାଲବାଜି ଖେଳୁଥିଲା।
ବାଘ ଶିଆଳକୁ ଲାଙ୍ଗୁଡରେ ବାନ୍ଧିଲା। କିଛି ଦୂରରେ ଚାଷୀକୁ ଦେଖିଲା ଓ ତା ପାଖରେ ତାର ସ୍ତ୍ରୀ ଜଗି ବସିଥାଏ। ଦୂରରୁ ବାଘଟିଏ ଆସୁଛି ବୋଲି ଦେଖି ଆଗୁସାର ହେଲା। ଦେଖିଲା ତା ଲାଙ୍ଗୁଡରେ ଶିଆଳ ବନ୍ଧା ହୋଇଛି। ଦୁହେଁ ଆମ ଆଡକୁ ଆସୁଛନ୍ତି। ତେଣୁ ଚାଷୀର ସ୍ତ୍ରୀର ଭାଳେଣି ପଡିଲା। ମନେ ମନେ ଚିନ୍ତା କଲା,
ମୁଁ ତ ପାଗ ପଗଡି ଖୋଲି ସାରିଲିଣି, ବାଘ ମତେ ଚିହ୍ନି ନବ।
ହଠାତ୍ ତରବରରେ ପାଗ ପଗଡି ବାନ୍ଧି ପକାଇଲା। ହାତରେ ବନ୍ଧୁକ ଧରି ଘୋଡ଼ା ପିଠିରେ ବସି ପଡିଲା। ନିକଟ ହୋଇଯିବାରୁ ହଠାତ୍ ଶିଆଳକୁ ଦେଖି କହିଲା,
ଆରେ ଶିଆଳ, ତତେ କହିଥିଲି ପରା 10ଟା ବାଘକୁ ମୋ ପାଇଁ ଆଣିବୁ, ତୁ କଣ ଗୋଟିଏ ବାଘ ନେଇ ଆସୁଛୁ? ହଉ ଆଣ ଆଣ, ଆଗ ତାର କାନ ନାକ କାଟେ, ତାପରେ ତାକୁ ମାରି ଖାଇବି।
ଏକଥା ଶୁଣିବା ମାତ୍ରେ ବାଘ ବୁଲି ପଡି ଡରରେ କୁଦା ମାରି ଚମ୍ପଟ କଲା। କିଛି ଦୂର ଗଲା ପରେ ଦେଖିଲା ଶିଆଳଟା ବିଚରା ପଥରରେ ପିଟି ହୋଇ ଲାଙ୍ଗୁଡରେ ବନ୍ଧା ଅବସ୍ଥାରେ ମରିଯାଇଛି। ବାଘ ଲାଙ୍ଗୁଡରୁ ଫିଟାଇ କହିଲା,
ଏଥର ତୋର ପରିଣାମ ତୁ ଭୋଗ କର। ମତେ ମୃତ୍ୟୁ ମୁଖରେ ପକାଇବା ପାଇଁ ତୁ ଏବେ ନିଜେ ମର।
ଏହା କହି ବାଘ ସେହି ଜଙ୍ଗଲ ଛାଡି ଘଞ୍ଚ ଅରଣ୍ୟ ଭିତରେ ଆତ୍ମଗୋପନ କଲା, ଆଉ ପଦାକୁ ଆସିଲା ନାହିଁ। ଚାଷୀ ଓ ତାର ସ୍ତ୍ରୀ ଜମି ଚାଷ କରି ଆନନ୍ଦରେ ଘରକୁ ଆସିଲେ। ମୁଁ ଗଲାରୁ ପଚାରିଲ ନାହିଁ, ଏଥିରୁ ପିଲାମାନେ କଣ ଶିଖିଲ? ବୁଦ୍ଧି ଥିଲେ ତୁମେ ବିପଦରେ ପଡିଲେ ମଧ୍ୟ ଉଦ୍ଧାର ହୋଇପାରିବ। ଆଉ କଣ ଶିଖିଲ? କୌଣସି ଅବିଶ୍ୱାସୀ ଡରୁଆ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ସାଙ୍ଗରେ କେଉଁଆଡେ ଯିବ ନାହିଁ। ଯଦି ଯିବ, ଶିଆଳ ପରି ମୃତ୍ୟୁ ମୁଖରେ ପଡିବ।